ଚଳିତ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଲିଗ୍ ପର୍ଯ୍ୟାୟରୁ ବାଦ୍ ପଡ଼ି ବିଶ୍ୱକପ୍ ଅଭିଯାନ ଶେଷ କରିଛି ଦଳ। ତେବେ ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ମ୍ୟାଚ୍ ନ ଖେଳି ବାଦ୍ ପଡ଼ିଛି। ଶୁକ୍ରବାର ଆୟର୍ଲାଣ୍ଡ ଏବଂ ଆମେରିକା ମଧ୍ୟରେ ହେବାକୁ ଥିବା ମ୍ୟାଚ୍କୁ ବର୍ଷା ଧୋଇ ନେବାରୁ ପାକିସ୍ତାନ ଭୋଗିଛି ଏପରି ଦୁର୍ଦ୍ଦଶା। ପୂର୍ବରୁ ଆମେରିକାଠାରୁ ମଧ୍ୟ ପାକିସ୍ତାନ ପରାଜିତ ହୋଇଥିଲା, ଯେଉଁଥିପାଇଁ ପଏଣ୍ଟ ଟେବୁଲରେ ଆଗକୁ ଯାଇପାରି ନାହିଁ ପାକିସ୍ତାନ। ସେହିପରି ଏବେ ଆୟର୍ଲାଣ୍ଡ ବିପକ୍ଷ ଶେଷ ମ୍ୟାଚ୍କୁ ଯଦି ବି ପାକିସ୍ତାନ ଜିତିଯାଏ, ତଥାପି ପଏଣ୍ଟ 4ରେ ସୀମିତ ରହିବ, ଯାହା ପରବର୍ତ୍ତୀ ରାଉଣ୍ଡ ଅର୍ଥାତ୍ ସୁପର 8ରେ ପ୍ରବେଶ କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ତେଣୁ ପାକିସ୍ତାନ ଚଳିତ ଟ୍ୱେଣ୍ଟି-20 ବିଶ୍ୱକପ୍ରୁ ବିଦାୟ ହେବା ନିଶ୍ଚିତ ହୋଇଯାଇଛି। ଖାଲି ପାକିସ୍ତାନ ନୁହେଁ, ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ସୁପର 8ରୁ ବାଦ୍ ପଡ଼ିଛନ୍ତି। ତେବେ ଭାରତ ସହିତ ଆମେରିକା, ୱେଷ୍ଟଇଣ୍ଡିଜ୍, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ସୁପର 8ରେ ନିଜ ସ୍ଥାନ ପକ୍କା କରିସାରିଛନ୍ତି। Bureau report, Mobile News 24x7।